ଯେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ କରୁଥିଲେ କଣ ବୋଲି ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ବରଗଡ଼ବାସୀ। ପ୍ରଧାନମନ୍ତ୍ରୀଙ୍କ ଭଳି ଲୋମ ଟାଙ୍କୁରା ଭାଷଣ ଦେଇ ପ୍ରଦୀପ ପୁରୋହିତ ଯାହା ନିଜ କାମ ଉଠେଇ ନେଉଛି, ନଚେତ ତାର କିଛି କାମ ନାହିଁ। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଜଗଦଲପୁର ମେଡିକାଲର ଦୃଶ୍ୟ। ଡାକ୍ତରଟିଏ ନାହିଁ। ଡାକ୍ତରଟିଏ ନୂତନ ଭାବେ ନିଯୁକ୍ତି କରିବା ପାଇଁ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଚିଠି ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟା ସୁଧାର ହେଇପାରିଲା ନାହିଁ। ତେବେ ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା ଜଗଦଲପୁର ମେଡିକାଲରେ ଚାଲିଛି କେମିତି। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଜଗଦଲପୁର ଥାନା ଅନ୍ତର୍ଗତ ଜଗଦଲପୁର ସାମ୍ନାରେ ଥିବା ହସ୍ପିଟାଲରେ। ଆଉ ଏଇଠୁ ଆମ ଛତିଶଗଡ଼ ପାଖ ଏଇଟା। ଆଉ ଆସନ୍ତୁ, ଏ ଜଗଦଲପୁର ଆମର ହସ୍ପିଟାଲରେ କ'ଣ ସବୁ ଅସୁବିଧା ଅଛି, ଯାହାଫଳରେ କି ଗ୍ରାମବାସୀମାନେ ଆଜି ହସ୍ପିଟାଲକୁ ଆସିକି ଅଭିଯୋଗ କରିଛନ୍ତି, ସେ ଅଭିଯୋଗଟା କ'ଣ ବା କ'ଣ ସବୁ ଅସୁବିଧା ଗୁଡ଼ାକ ଅଛି, ଆସନ୍ତୁ ତାଙ୍କଠୁ କିଛି ବିପଦ ବୁଝି।
ଆମର ଜଗଦଲପୁରଟା ବ୍ରିଟିଶ ଅମଳରୁ, ଯେତେବେଳେ ବ୍ରିଟିଶ ଶାସନ ଅମଳରୁ ଏଇଠି ହସ୍ପିଟାଲ ହେଇକିରି ଆସୁଥିଲା ଆଜ୍ଞା। ଆଗ ବହୁତ ଡାକ୍ତରମାନେ, ଆମେ ଛୁଆ ଛୁଆ ଥିଲୁ, ଯାଇଥିଲୁ, ଯେଉଁ ଦେଖିଛୁ ବି ବହୁତ ଚିକିତ୍ସା। ଆମର ଅଞ୍ଚଳରେ ବହୁତ ଅସୁବିଧା, ଯେନ୍ତା ମ୍ୟାଲେରିଆ ଫେଲେରିଆ ଏତେ ଛୋଟ ବଡ଼ ଯେନ୍ଟା ବି ହେଉଛି, ଡାକ୍ତର ବିନା ଆମେ ବାହାରେ ଯାଇକିରି ଆଜ୍ଞା ମହଙ୍ଗାରେ ପଡ଼ୁଛୁଁ। ଆଉ ସରକାରଙ୍କୁ ବି ଏତେ ଡାକ୍ତର CDMO ସାହେବ, SDMO ସାହେବକୁ ଲେଖି ଲୁଖା କରି ବି ଦେଲୁ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆମକୁ ଡାକ୍ତରଟେ ନାଇଁ ମିଲବାର୍, ଯେନ୍ଟାକି ଆମର ଅଞ୍ଚଳବାସୀ ବହୁତ ମହଙ୍ଗା ତଥା ହଇରାଣ ହରକତରେ ପଡ଼ୁଛୁ।
ତ ଆପଣ ଏଠୁ କିଛି ବି ଯଦି ରୋଗ ହେଲା କି କିଛି ବି ଯଦି ଘଟଣା ହେଲା, ଆପଣ କେଉଁଟାକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି?
ବର୍ତ୍ତମାନ ଆମର ଯେଉଁ କ୍ଲିନିକ୍ ଗୁଡ଼ାକ ଅଛି ସାର୍, ସେନ ବିଶେଷ ପ୍ରାଇଭେଟ୍ କ୍ଲିନିକ୍ ଗୁଡ଼ାକ କିମ୍ବା ପଦମପୁର ପଳାଉଛୁଁ।
ପ୍ରାଇଭେଟ୍ କ୍ଲିନିକ୍। ଆଉ ଆମ ପଦ୍ମପୁର ଏଠୁ କେତେ କିଲୋମିଟର ପଡ଼ିଯାଏ?
ଏଠି 20 କିଲୋମିଟର ସାର୍।
ଆଚ୍ଛା।
ସେଠୁ ନହେଲେ ବୁର୍ଲା ବି ପଳେଇ ଯାଉଛୁ ସରକାରୀ ହସ୍ପିଟାଲକୁ ବା କ୍ଲିନିକ୍ ମାନଙ୍କୁ।
ତ ଆପଣ ଏ ଯେଉଁ ବର୍ତ୍ତମାନ କହିଲେ, ଆପଣ ଅନେକ ଥର ଅଭିଯୋଗ ବି କରିଛନ୍ତି ଏ
ହଁ, ଅନେକ ଥର ଅଭିଯୋଗ କରିଛୁ। ଆଜି ନାଇଁ, 5 ବର୍ଷ ହେଲାଣି ଆମେ ଏଇ ପ୍ରକାର ଅଭିଯୋଗ କରିକରି ଆଉଛୁ।
ଯେଉଁ ଅଭିଯୋଗ ଗୁଡ଼ାକ ଥିଲା ଯେ ଷ୍ଟାଫ୍ ଭଲ ଭାବରେ ଡ୍ୟୁଟି କରୁନାହାନ୍ତି କି ଯେଉଁ ଅଭିଯୋଗ କଲା ପରେ ବି ସେମାନେ ଶୁଣୁନାହାନ୍ତି, କୌଣସି ଡକ୍ଟର ବି ପୋଷ୍ଟ ଦେଉନାହାନ୍ତି, ତା ଫଳରେ ଆମ ହସ୍ପିଟାଲରେ ଯେଉଁ ସରକାରୀ କ୍ଷେତ୍ରରେ ଯାହା ଔଷଧ ଗୁଡ଼ାକ ମିଳିଥାଏ ସେଟା ବି ମିଳିପାରୁନାହିଁ। ଏଥିପ୍ରତି ଆମର କ'ଣ ଅଛି ଷ୍ଟାଫ୍ ବାଲେକର, ଆସନ୍ତୁ ସିଧାସଳଖ ବୁଝିନେବା।
ମୁଇଁ ଏଇଟା ଗତ 8-10 ବର୍ଷ ପରେ ଆସିଥିଲି। ଏନ୍ତା ଆପଣମାନେ ଯେନ୍ତା ଆସିଛନ୍, ମୁଇଁ ଏନ ଭାଷଣ ବି ଦେଇଥିଲି ଆଉ କହିଥିଲି ବି, ଯେନ୍ ଅସୁବିଧା ନାହିଁ କହିଥିଲି। ଗାଈ ଗୋରୁ ସବୁ ଆସୁଥିଲେ। ଏଇଟା ଏବେ ବାଉଣ୍ଡ୍ରି ହେଇଯାଇଛି, ଆଗ କିଛି ନି ଥାଇ। ଆଉ ଡାକ୍ତର ଫାକ୍ତର ମାନେ ବି ନି ଥାଉନ୍, କିଛି ନି ଥାଉନ୍। ଏଛେନ୍ ଡାକ୍ତରମାନେ ଯେନ୍ ଆସୁଛନ୍, ଘଣ୍ଟେ 2 ଘଣ୍ଟା ରହୁଛନ୍, ସେମାନେ ପଲେଇ ଯାଉଛନ୍। ଆମେ ଏଛେନ୍ ବର୍ତ୍ତମାନ ବି ମୁଇଁ ଆସିଥିଲି ହସ୍ପିଟାଲକେ, ମେଡ଼ିସିନ ବି ମୁଇଁ ଧରିଛେଁ, ଅଧା ମିଲିଛେ ମୋତେ, ଅଧା ନି ବି ମିଲି।
ଅଧା ନ ମିଲି ମାନେ?
ଯେନ୍ଟା ଦେବାର କଥା ସେଟା ଜିନିଷ୍ ମାନେ ବି ଇନ ନି ମିଲବାର୍।
ଆଚ୍ଛା, ଯେଉଁଟା ସରକାର ସ୍ତରରେ ମିଳୁଛି ଔଷଧ ଗୁଡ଼ାକ ସେଟା ବି ମିଳିପାରୁନି।
ହଁ, ସେଟା ମିଳିପାରୁନି, ବୁଝିଲେ କି ନି? ସେଥିପାଇଁ ମୁଇଁ ଆପଣମାନଙ୍କୁ କହୁଛି, ଆପଣମାନେ ଏଇଟା ବିହିତ କାର୍ଯ୍ୟାନୁଷ୍ଠାନ କରୁନ୍।
ଆଉ ଆମେ ବହୁତ ଥର ଆପତ୍ତି କରିଛୁ, CDMO ବି କହିଛୁଁ। ତାପରେ ସେମାନେ ଡାକ୍ତର ପଠାବେ ବୋଲି କହିଲେ, ସେ ଡାକ୍ତର ବି ନାଇଁ ଆସେ। ଆଉ ତାପରେ ଆମେ ଯେତେବେଲେ ଆଉଛୁଁ, ଏ ଜାଗାରେ ମାନେ ଷ୍ଟାଫ୍ ବି ଟାଇମ୍ ଟେବୁଲ୍ ରହୁଛନ୍, ରହିପାରୁନାହାନ୍ତି। ସେଥିର୍ଲାଗି ଅସୁବିଧାରେ ଆମେ ଅଛୁ।
Meher, pharmacist, PHC New Jagdalpur.
ଆପଣ କେବେଠୁ ଏ ଜଗଦଲପୁରରେ ଅଛନ୍ତି?
ଜାନୁଆରୀ 22 ତାରିଖ 1914।
ଆପଣ କେବେଠୁ ଏ ଜଗଦଲପୁରରେ ଅଛନ୍ତି?
ଜାନୁଆରୀ 22 ତାରିଖ 1914।
ତ ଗ୍ରାମବାସୀମାନଙ୍କ ଯେଉଁ ଅଭିଯୋଗ ଗୁଡ଼ାକ ଅଛି ଯେ ଏଠାରେ ମାନେ ଅଭିଯୋଗ କଲା ପରେ ବି କିଛି ଡକ୍ଟର ପୋଷ୍ଟ ଦିଆଯାଉନାହିଁ, ତ ଏତେ ଦିନ ହେଲାଣି ଆପଣ ଏଠାରେ ଦେଖରେଖ କରିଛନ୍ତି, ଆପଣ ଏଥିପ୍ରତି କ'ଣ କହିବେ ଯେଉଁ ଅବହେଳା ଗୁଡ଼ାକ ଅଛି?
ସେଟା ତ ସରକାର ବାହାଦୁରଙ୍କର କର୍ତ୍ତବ୍ୟ, ଆମେ କାଣା କରିବା ଆଜ୍ଞା? ଆମ ନିଜର କର୍ତ୍ତବ୍ୟ ଆମେ କରିଚାଲିଛୁ, ଯାହା ବି ଆମର ସମ୍ଭବ ହେଉଛି।
ଅଛନ୍ତି, ଆଉ କେତେ ଆପଣଙ୍କୁ ପାଣି ମିଳୁଛି?
ଆଜ୍ଞା, ମୋ ନାଁ ରଘୁମଣି ବେହେରା ସାର୍, ବାପାର ନାଁ ଭୁବନେଶ୍ୱର ବେହେରା। ମୁଇଁ 2010ରୁ ଏଠନା RKS committee ତରଫରୁ କାମ କରିବା ସୁଇପର କମ୍ ନାଇଟ୍ ୱାଚରରେ।
ସେ ଆପଣଙ୍କ ଷ୍ଟାଫ୍ କେତେ ଅଛନ୍ତି ଆଉ ଆପଣଙ୍କୁ କେତେ ଏ କ୍ଷେତ୍ରରେ ପାଣି ମିଳୁଛି?
ଆମେ ତ ଇନୁ ମୋର ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ କହିଲେ ମାତ୍ର ମୁଇଁ ଜଣେ ଅଛି ଆଜ୍ଞା ଆର୍କେଏସ୍ରେ ସୁଇପର କମ୍ ନାଇଟ୍ ୱାଚର ହିସାବରେ। ଆଉ ମୋତେ 2010ରୁ 2012 ଭିତରେ 700 ଟଙ୍କା ଦେଉଥିଲେ, ତାପରେ ସେନୁ 1400 ହେଲା, ତାପରେ ଏବେ 2016ରୁ 2500 ଦିଆହେଉଛି।
ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି?
ହଁ ଆଜ୍ଞା, ସେଥିରେ ଦୁଃଖେ କଷ୍ଟ କରି ଚଲବା ଲାଗି ପଡ଼ୁଛି।
ଆପଣଙ୍କ ପରିବାର କେତେ ଅଛନ୍ତି?
ପରିବାର ଆମେ ଛଅ ଜଣ ଅଛୁ ସାର୍।
କିଏ କିଏ ଅଛନ୍ତି?
ଆମେ ଦୁହେଁ ପତି ପତ୍ନୀ ଆଉ ଆମର ଚାରିଟା ଛୁଆ।
ଆପଣଙ୍କ ଡ୍ୟୁଟିଟା କେତେରୁ କେତେ, ଆପଣ ଖୋଲିବା ସମୟଟା?
ଆଜ୍ଞା, ସେଇ ଅଫିସ୍ ତ ଆମର 8ଟାରୁ ଖୋଲିବା, 12ଟାରେ ବନ୍ଦ ହେବା, ପୁଣି ଫେର 3ଟାରୁ 5ଟା।
କୁମାରୀ ନନ୍ଦ, ମୁଇଁ MOIS homeopathic ପୋଷ୍ଟରେ ଅଛେ। 2008ରୁ ମୁଇଁ ଜଏନ୍ କରିଛେ। ସେ ଭିତରେ ତ କେହି ଏଲୋପାଥିକ୍ ଡକ୍ଟର ଆସିନାହିଁ। ଜଣେ ଆସିଥିଲେ କଣ୍ଟ୍ରାକ୍ଚୁଆଲରେ, ଜୟକୃଷ୍ଣ ପଟେଲ ବୋଲିକରି, ତାଙ୍କର ଆକ୍ସିଡେଣ୍ଟ ହେଲା, ସେ ଫେର୍ ପଲେଇଗଲେ। ଆମେ ଏମିତି ମୁଇଁ ଫାର୍ମାସିଷ୍ଟ ଆଉ ANM କରି ଆଉ ଜଣେ ସୁଇପର ଅଛନ୍ ଆମର ଆରକେଏସ୍ରୁ, ସେଥିରୁ ଆମେ କାମ ଚଲାଉଛୁ। ଆଉ ଆମକୁ MBBS doctor ଗୋଟେ ହେଲେ ବହୁତ ଭଲ ହେତା।
ଲୋକମାନେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ କରବାର ବିଜୁ ଜନତା ଦଳକେ ସୁଯୋଗ ଦେଇଛନ୍, ନବୀନ ପଟ୍ଟନାୟକକୁ ସୁଯୋଗ ଦେଇଛନ୍। ଓଡ଼ିଶାର ଲୋକମାନେ ଚାରି ଚାରି ଥର ଗୋଟେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜନୀତିର ଅତୀତର ଇତିହାସରେ ଲମ୍ବା ସମୟ ଧରିକିରି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେବାର ଇତିହାସ ଆଉ ନଜିର କିଏ ତିଆରି ନାଇଁ କରିଥାଇ। ଓଡ଼ିଶାର ଲୋକମାନେ ଚାରି ଥର ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କଲେ। 19 ବର୍ଷ ଧରିକିରି ତାଙ୍କର ନେତୃତ୍ୱରେ ଓଡ଼ିଶାର ଶାସନ ଚାଲିଛେ। ମତେ ଆପଣମାନେ ଟିକେ ଉତ୍ତର ଦେବେ ସମସ୍ତେ। ଆମେ ବୁଢ଼ା ସମ୍ବର ଲୋକମାନେ ବସିଛୁ, ଇ ଅଞ୍ଚଳର ଲୋକମାନେ ବସିଛୁ। 19 ବରଷ ଭିତରେ ନବୀନ ବାବୁ ଇ ଅଞ୍ଚଳର କେତେ ବିକାଶ କରିଛନ୍?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।